5,85,000ରେ 2017 ମଡେଲ ବ୍ରିଜା, ତା ଉପରେ ବି ନେଗୋସିଏସନ କରିକି ଦେବି। ମାର୍କେଟରେ କେହି ଏମିତି ପ୍ରାଇସ୍ ଦଉନଥିବେ। ଥରେ ଷ୍ଟୋର ଭିଜିଟ୍ କରନ୍ତୁ, ସତ କହୁଛି ନା ମିଛ କହୁଛି ଆପଣ ଫିଜିକାଲ ଆସିଲା ପରେ ଆପଣ ଜାଣିପାରିବେ। ମନେ ରଖନ୍ତୁ, 285 କହିଲି, 2017ର କେୟୁଭି ଆପଣ 335 ରଖିଛି ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି, ବଢିଆ ନେଗୋସିଏସନ କରିକି ଦେବି। ଲକ୍ଷ ଟଙ୍କା କହୁଛି, ତା ଉପରେ ବି ନେଗୋସିଏସନ କରିକି ଦେବି। ଇଏ ଥିଲା ଇଣ୍ଡିକା ଭିଷ୍ଟା 2013ର। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଶିଷ ପୁଣି ଥରେ welcome କରୁଛି ମୋ ଚ୍ୟାନେଲ ଡ୍ରିମ୍ କାର @107 କୁ। ଆଉ ଟାଇଟେଲ ଆଉ ଥମ୍ବନେଲରୁ ଆପଣମାନେ ଜାଣିପାରୁଥିବେ ମୁଁ ଆଜି କୋଉ କୋଉ ଗାଡି ଉପରେ ସବୁ ଭିଡିଓ କରିବି। ସ୍ପେଶାଲ ଭିଡିଓ ହେବାକୁ ଯାଉଛି ଆପଣଙ୍କର ଏସୟୁଭି ସେଗମେଣ୍ଟ ଉପରେ ଆଉ ଆପଣଙ୍କର ସୁଇଫ୍ଟର ଯାହା ବି କଲେକ୍ସନ ଆମ ପାଖକୁ ଆସିଛି ସେ ସବୁ ଗାଡି ଉପରେ। ଆମ ପାଖକୁ ପଳେଇ ଆସିଛି 2022 ଆମର ପଳେଇ ଆସିଛି ହୁଣ୍ଡାଇ ଭେନ୍ୟୁ ଆଉ ଆପଣଙ୍କର ବ୍ରିଜା, ଏଇ ସବୁ ଗାଡି ଉପରେ ଆପଣ ଆଜି ରିଭ୍ୟୁ କରିବି। ଆଉ କଣ କଣ ତାର ପ୍ରାଇସ୍ ଅଛି, କେତେ କଣ ନେଗୋସିଏସନ ହେଇପାରିବ, କଣ କଣ ଟୋଟାଲ ଡିଟେଲ୍ସ ଏଇ ଭିଡିଓ ମାଧ୍ୟମରେ ଆପଣ ପାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଜମାରୁ ଡେରି କରିବାନି, ଚାଲନ୍ତୁ ଆସନ୍ତୁ ଦେଖିବା ଟ୍ରୁ ଭାଲ୍ୟୁ ଲାଟେଷ୍ଟ ଷ୍ଟକ୍ ଆଉ ତାର ପ୍ରାଇସ୍ ଆଉ ଡିଟେଲ୍ସ। ଆସନ୍ତୁ।
ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସର ଟ୍ରୁ ଭାଲ୍ୟୁ ଜ୍ୟୋତି ମୋଟର୍ସ, ଭୁବନେଶ୍ୱର। ଆପଣ ଯଦି ସାଇ ମନ୍ଦିର ଛକ ପଟୁ ଆସୁଛନ୍ତି, କଟକ ପଟୁ ଆସୁଛନ୍ତି, ତାହେଲେ ସାଇ ମନ୍ଦିର ଛକ ପରେ ପରେ ପଡ଼ିବ ଟ୍ରୁ ଭାଲ୍ୟୁ ଜ୍ୟୋତି ମୋଟର୍ସ। ନାଇଁ ତ ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ ଲିଙ୍ଗିପୁର ଟ୍ରାଫିକ୍ ଛକ ତା ମାତ୍ର 2 କିଲୋମିଟର ଆଗକୁ ପଡ଼ିବ true value Jyoti motors. In front ହେବ ନନା ନମସ୍କାର ହୋଟେଲ ଫ୍ରଣ୍ଟ ରହିବ। ଆଉ ଆପଣ ଯଦି କଟକ ପଟୁ ଆସୁଛନ୍ତି, ତାହେଲେ ତ ରିଭର୍ସ ସାଇଡ଼୍ ୱେଡ଼ିଂ ଭେନ୍ୟୁ ତା ଫ୍ରଣ୍ଟରେ ରହିବ। ଆଉ ଯଦି ବି ଆପଣ ଜାଣିପାରୁନାହାନ୍ତି, ତାହେଲେ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି, ଆପଣ ଚାହିଁଲେ ହ୍ୱାଟ୍ସଆପ୍ରେ ବି ମେସେଜ୍ କରିପାରିବେ। କରେଣ୍ଟ ଲୋକେସନ୍ ପଠାଇଦେବି, ତ ଆପଣଙ୍କୁ ଆସିବାକୁ ସହଜ ହେବ।
ଫାଷ୍ଟ ଆମେ ଦେଖିବା, ଆମ ପାଖରେ ପଳେଇ ଆସିଛି ହୁଣ୍ଡାଇ ଭେନ୍ୟୁ, ଆଇଏମଟି ମଡେଲ ଅଛି, ଏସ୍ଏକ୍ସ ଟର୍ବୋ ଇଞ୍ଜିନ ଅଛି, 2020ର ଗାଡି ଅଛି, ଚାଲିଛି ମାତ୍ର 70,000 କିଲୋମିଟର ଭଳିଆ ଚାଲିଛି, 70-73 ହଜାର କିଲୋମିଟର ଭଳିଆ ଚାଲିଛି। ପ୍ରାଇସ୍ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ଏଇଟା 8.5 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏସନ ହବ। ଆଉ ଏସ୍ଏକ୍ସ ମଡେଲ ଅଛି ଆଉ ଆଇଏମଟି ମଡେଲ ଅଛି, ଟର୍ବୋ ଇଞ୍ଜିନ ଅଛି। ଯୋଉମାନେ ଖୋଜୁଛନ୍ତି କି ଗୋଟେ ଭଲ ଟପ୍ ଏଣ୍ଡ ମଡେଲ ହୁଣ୍ଡାଇ ଭେନ୍ୟୁ ଆଉ ଆଇଏମଟି ମଡେଲରେ ଖୋଜୁଛନ୍ତି, ତାହେଲେ ଏ ଗାଡି ଆପଣଙ୍କର ବହୁତ ହି ବଢିଆ କଣ୍ଡିସନ ରହିବ, ପୁରା ଲାଇକ୍ ସୋରୁମ କଣ୍ଡିସନ ଅଛି। ଆଉ ଏଇଟା ବି ଆପଣଙ୍କ ଡିମାଣ୍ଡିଂ କଲର ଅଛି, ମାନେ ଷ୍ଟାରଡଷ୍ଟ କଲରରେ ଅଛି ଏଇଟା ଆପଣଙ୍କର। ଆଉ ସନରୁଫ ରହିବ ଗାଡିରେ, ଡାଇମଣ୍ଡ କଟ୍ ଆଲୟ ବି ରହିବ, ବଢିଆ କଣ୍ଡିସନ ଗାଡି ଅଛି। 8.5 ଲକ୍ଷ ରଖିଲୁ ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି। ଆଉ ଯଦି ଗାଡିର ଫଟୋକପି ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଦେଇଥିବା ନମ୍ବରକୁ ଯାଇ ମୋତେ କଲ୍ କରନ୍ତୁ। ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପରେ ବି ଚାହିଁଲେ ଆପଣ ମେସେଜ କରିପାରିବେ। ତ ଏ ଗାଡି ଥିଲା 2020ର ହୁଣ୍ଡାଇ ଭେନ୍ୟୁ, ଆଇଏମଟି ଟର୍ବୋ ଇଞ୍ଜିନ ଅଛି। ଆପଣଙ୍କର ପ୍ରାଇସ୍ ରହିଲା 8.5 ଲକ୍ଷ ଟଙ୍କା ଆସ୍କିଂ, ତା ଉପରେ ବି ନେଗୋସିଏସନ ହବ କିଛି କରିବି। ଯଦି ଏଇ ମଡେଲ ଆପଣ ଦରକାର ଅଛି, ଥରେ କଲ୍ କରନ୍ତୁ, ଖାଲି ଭିଡିଓ ଦେଖି ରହିଯାଆନ୍ତୁନି, କଲ୍ କରନ୍ତୁ, ପଚାରନ୍ତୁ, ବୁଝନ୍ତୁ। ଆଉ ଯଦି ପସନ୍ଦ ଆସିଯାଉଛି, ଡାଇରେକ୍ଟ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡିର ଟେଷ୍ଟ ଡ୍ରାଇଭ୍ ନେଇକି ଫାଇନାଲ ଡିଟେଲ୍ସ ଆପଣ ଜାଣିପାରିବେ। ତ ଏବେ ଯିବା ନେକ୍ସଟ ଗାଡି ପାଖରେ ପଳେଇ ଆସିଛି ହ୍ୱାଇଟ୍ କଲରରେ ମୋଷ୍ଟ ଡିମାଣ୍ଡିଂ ଗାଡି ଭିଟାରା ବ୍ରିଜା, ଆପଣଙ୍କର 2017 ମଡେଲ ରହୁଛି ଆଉ ବ୍ରିଜା ଭିଡିଆଇ ମଡେଲ ଅଛି ଏଇଟା ହ୍ୱାଇଟ୍ କଲରରେ। ଆଉ ଆପଣଙ୍କର ଚାଲିଛି ମାତ୍ର 1 ଲାଖ ଭଳିଆ କିଲୋମିଟର ଚାଲିଛି। ଡିଜେଲ ଇଞ୍ଜିନ ମାନେ ଅବଭିୟସଲି ଆପଣଙ୍କର ଚାଲିବ 1 ଲାଖ ଭଳିଆ ଚାଲିବ, କିଛି ଇସ୍ୟୁ ନାହିଁ। 4 ଲକ୍ଷ 4.5 ଲକ୍ଷ ଭଳିଆ କମ୍ପାନୀ କ୍ଲେମ କରୁଛି, ଚାଲିବ ଆରାମସେ, କିଛି ବି ଆପଣଙ୍କର ମେଣ୍ଟେନାନ୍ସ ମାଗିବନି, ଜିରୋ ମେଣ୍ଟେନାନ୍ସ ଗାଡି। ଆଉ 1 ଲାଖ ଚାଲିଛି, ବହୁତ ହି ବଢିଆ କଣ୍ଡିସନରେ ଗାଡି ଅଛି। ପ୍ରାଇସ୍ ରଖିଛୁ ମାତ୍ର 5,85,000। ଆଜ୍ଞା, ମନେ ରଖନ୍ତୁ, ଗାଡିର ପ୍ରାଇସ୍ ରଖିଛୁ ମାତ୍ର 5,85,000, ତା ଉପରେ ବି ନେଗୋସିଏସନ କରିକି ଦେବି। 5,85,000ରେ 2017 ମଡେଲ ବ୍ରିଜା, ତା ଉପରେ ବି ନେଗୋସିଏସନ କରିକି ଦେବି। ମାର୍କେଟରେ କେହି ଏମିତି ପ୍ରାଇସ୍ ଦଉନଥିବେ। ଥରେ ଷ୍ଟୋର ଭିଜିଟ୍ କରନ୍ତୁ, ସତ କହୁଛି ନା ମିଛ କହୁଛି ଆପଣ ଫିଜିକାଲ ଆସିଲା ପରେ ଆପଣ ଜାଣିପାରିବେ। ଆଉ ଏ ଗାଡିର ଯାହା ବି ଫଟୋକପି ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ସେମ୍ ଜିନିଷ ତଳେ ଦେଇଛି ନମ୍ବର, ନାଇଁ ତ ମୋର ସେଇ ହ୍ୱାଟ୍ସଆପ୍ ନମ୍ବର, ହ୍ୱାଟ୍ସଆପରେ ଆପଣ ସ୍କ୍ରିନସଟ୍ ମାରିକି ପଠେଇ ପାରିବେ। ଗାଡିର ଫାଇନାଲ ପ୍ରାଇସ୍ ଆଉ ଡିଟେଲ୍ସ ଯାହା ବି ଫଟୋକପି ଆପଣ ଦରକାର ମୁଁ ପ୍ରୋଭାଇଡ କରିଦେବି। ତ ଜମାରୁ ଡେରି କରିବେନି, ଏବେ ଯିବା ନେକ୍ସଟ ଗାଡି ଉପରକୁ। ନେକ୍ସଟ ଆମେ ଯିବା ପୁଣି ସେଇ ବ୍ରିଜା ଜେଡିଆଇ ପ୍ଲସ ରେ ଅଛି। ଇଏ ବି ସେଇ 2016ର ଗାଡି ଅଛି। ଆଉ ଆର ପ୍ରାଇସ୍ ରଖିଛୁ 6,30,000 ଆସ୍କିଂ, ତାପରେ ବି ନେଗୋସିଏସନ କରିକି ଦେବି। କାହିଁ କହୁଛି 6,30,000? ଏଟା 17ର ଆପଣଙ୍କର ରହିଲା 5,85,000 ଆସ୍କିଂ, ଏଇଟା କାହିଁ 6,30,000? ଗାଡି କଣ୍ଡିସନ ସବୁ ଅନୁସାରେ, ଫିଚର୍ସ ଅନୁସାରେ ସବୁ ବି ସେଇ ଅନୁସାରେ ଭାଲୁଏସନ ହଉଛି। 2016ର ଜେଡିଆଇ ପ୍ଲସ୍ ରହିଲା ବ୍ରିଜା, ଆଉ ଗ୍ରେ କଲର ଅଛି, ବଢିଆ କଲର ଗାଡି ଅଛି, ପୁରା ଅରିଜିନାଲ ପେଣ୍ଟର ଗାଡି ଅଛି, ଗୋଟେ ବି ସ୍କ୍ରାଚ ଗାଡି ନାହିଁ। ଆଉ ଚାଲିଛି ମାତ୍ର ସେଇ 93,000 ଚାଲିଛି। ଡିଜେଲ ଇଞ୍ଜିନ ଗାଡି ମାନେ ବ୍ରିଜା ଆପଣ ନଉଛନ୍ତି, ଯେକୌଣସି ଗାଡି ଆପଣ ମାର୍କେଟରେ ନଉଛନ୍ତି, ଜାଣିଯିବେ ଯେ ଲକ୍ଷେ କିଲୋମିଟର ନ ଚଲେଇଲେ କେହି ଏକ୍ସଚେଞ୍ଜ କରନ୍ତିନି ଏ ଗାଡି ଉପରେ। କାରଣ ଯେଉଁମାନେ ଡେଲି ରନିଂ ଯାହାର ଥାଏ, ସେମାନେ ହିଁ ଡିଜେଲ ଇଞ୍ଜିନ ପରଚେଜ କରନ୍ତି। ଯଦି 30-40 ହଜାର କିଲୋମିଟର ଚଲେଇକି ଯଦି ଏକ୍ସଚେଞ୍ଜ କରିବା ଥିବ, ତାହେଲେ ସେ ପେଟ୍ରୋଲ ଇଞ୍ଜିନ କିଣିବେ, ଡିଜେଲ ଇଞ୍ଜିନ ନୁହଁ। ତ ଡିଜେଲ ଇଞ୍ଜିନ ଜେନୁଇନ। ଆଉ ଆମ ପାଖରେ କୌଣସି ମିଟର ଟେମ୍ପରିଂ ହୁଏନି। ସେଥିପାଇଁ ଯାହା ବି ଆମର ଚାଲିଛି ଅନ୍ ସର୍ଭିସ ରେକର୍ଡ, ସେଇ ଏହା ହିଁ ଆପଣ ପାଇବେ। କିଛି ବି ଛେଡ଼ଖାନି ପାଇବେନି। ଟୋଟାଲ ଟ୍ରାନ୍ସପାରେନ୍ସି ରହୁଛି ଗାଡ଼ିର ପେପରଠୁ ଆରମ୍ଭ କରିକି ଆପଣଙ୍କ କିଲୋମିଟରଠୁ ଆରମ୍ଭ କରିକି ସବୁ ଜିନିଷରେ। ଥରୁଟେ ଷ୍ଟୋର ଭିଜିଟ କରନ୍ତୁ, ନିଜେ ଜାଣିପାରିବେ କେମିତି କଣ ଗାଡି କଣ୍ଡିସନ କଣ ଅଛି। ଖାଲି ଲକ୍ଷେ 2 ଲକ୍ଷ ଚାଲିଛି, ତା ମାନେ ଗାଡିର କଣ୍ଡିସନ କଣ କେମିତି ଥିବ, ମାନେ ଭଙ୍ଗା ଦାଦା, ସେମିତି ନାହିଁ। ଗାଡି ଜେନୁଇନ ଗାଡି ଆମ ପାଖରେ ରିସିଭ ହଉଛି ଆଉ ଜେନୁଇନ ପ୍ରାଇସରେ ଆମେ ରଖୁଛୁ। 6 ଲକ୍ଷ 30 କହିଲେ ଆସ୍କିଂ, ତା ଉପରେ ବି ନେଗୋସିଏସନ କରିକି ଦେବି। 2016ର ଫାଷ୍ଟ ଓନର ଗାଡି ଅଛି, ଚାଲିଛି 93,000 ଭଳିଆ କିଲୋମିଟର ଆପଣଙ୍କର ଚାଲିଛି ବ୍ରିଜା। ଆଉ ଜେଡିଆଇ ପ୍ଲସରେ ଗାଡି ଅଛି, ଗ୍ରେ କଲରରେ ଗାଡି ଅଛି। ଯଦି ଗାଡି ପସନ୍ଦ ଆସିଯାଉଛି, ତାହେଲେ ଷ୍ଟୋର ଭିଜିଟ କରନ୍ତୁ, ନାହିଁ ତ ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପରେ ଚାହିଁଲେ ଆପଣ ମେସେଜ କରିକି ଜାଣିପାରିବେ ଡିଟେଲ୍ସ। ସବୁଠୁ ବେଟର ହବ ଆପଣ ଡାଇରେକ୍ଟ କଲ୍ କରନ୍ତୁ। ଯେତେବେଳେ ବି ଭିଡିଓ ଦେଖୁଛନ୍ତି, ସେଇ ଟାଇମରେ ସ୍କ୍ରିନସଟ୍ ନିଅନ୍ତୁ, ମତେ କଲ୍ କରନ୍ତୁ, କଥା ହୁଅନ୍ତୁ ମୋ ସହିତ। ଗାଡ଼ିର ଫାଇନାଲ ପ୍ରାଇସ୍ କେତେ କ'ଣ ହବ, ମୁଁ ଆପଣଙ୍କୁ ଜଣେଇଦେବି। ଆଉ ଯଦି ଆପଣ କିଛି ଅର୍ଜେଣ୍ଟ ବେସିସରେ ଅଛନ୍ତି, ତାହେଲେ ଆପଣ ମୋର ଇନଷ୍ଟା ଆଇଡି ତଳେ ଦେଇଦେଉଛି, ଇନଷ୍ଟା ଆଇଡି ଯାଇକି ଗାଡ଼ିର ଫଟୋକପି ଆଉ ପ୍ରାଇସ୍ ଡିଟେଲ୍ସ ଆପଣ ଜାଣିପାରିବେ। ତ ଏବେ ଯିବା ନେକ୍ସଟ। ନେକ୍ସଟ ଆମେ ଯିବା, ଦେଖିବା ଆମ ପାଖରେ ଅଛି 2020ର ଗାଡି, ମାନେ 2020ର ଗାଡି ରହୁଛି ଆମର ବ୍ରିଜା ଜେଡଏକ୍ସଆଇ ମଡେଲ ରହୁଛି, ପେଟ୍ରୋଲ ଇଞ୍ଜିନରେ ଗାଡି ଅଛି, ବହୁତ ହି ବଢିଆ କଣ୍ଡିସନରେ ଗାଡି ଅଛି। ପ୍ରାଇସ୍ ମାତ୍ର ରଖିଛୁ 7,85,000 ଟଙ୍କା, ଯୋଉଟା କହିଲେ ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି। ଆଉ ଏ ଗାଡି ଆପଣ ଗୋଟେ ଯଦି ଚାହୁଁଛନ୍ତି ପେଟ୍ରୋଲ ଇଞ୍ଜିନ ଗୋଟେ ଏସୟୁଭି ମଡେଲ ଆଉ ଟପ୍ ଏଣ୍ଡ ମଡେଲ ଗାଡି ଗୋଟେ ଚାହୁଁଛନ୍ତି, ତାହେଲେ ବ୍ରିଜା ଆପଣଙ୍କର ବେଷ୍ଟ ସିଲେକ୍ସନ ରହିବ, କାରଣ ମାଇଲେଜ, ଫୁଏଲ ଏଫିସିଏନ୍ସି ବହୁତ ହି ବଢିଆ ରହିବ ଏ ଗାଡିର। ଖାଲି ପେଟ୍ରୋଲ ଇଞ୍ଜିନ ମୋ ପାଖରେ ତିନିଟା ବ୍ରିଜା ରହିଲା, ଦିଟା ଡିଜେଲ ଇଞ୍ଜିନ ରହିଲା ଆଉ ଗୋଟେ ପେଟ୍ରୋଲ ଇଞ୍ଜିନ ରହିଲା। ଆଉ ଗାଡି ବି ଆପଣ ଦେଖିପାରୁଥିବେ, ବହୁତ ହି ବଢିଆ କଣ୍ଡିସନ ଗାଡି ଅଛି, ପୁରା ସ୍କ୍ରାଚଲେସ୍ ଗାଡି ଅଛି, ଲାଇକ୍ ପୁରା ସୋରୁମ କଣ୍ଡିସନ ଗାଡି ଅଛି। ଯାହା ଆପଣଙ୍କର ଦେଖିବେ ଖାଲି ଗାଡିର ଗୋଟେ ଡିମେରିଟ କଣ, କାରଣ ଜେନୁଇନ ଚାଲିଛି, ସେଇ 45, 50, 60 ହଜାର କିଲୋମିଟର ଭଳିଆ ଚାଲିଛି। ଯୋଉ ସୋରୁମ ଟାୟାର ଆମର ଅଛି, ଟାୟାର କଷ୍ଟମର ଚେଞ୍ଜ କରିନି। ଆପଣ ନେଲେ ଟାୟାର ହାଲକା ବହୁତ ଚେଞ୍ଜ କରିବେ, ନାହିଁ ତ ଟାୟାର ଯାହା ବି କଣ୍ଡିସନ ଅଛି, 5-6 ହଜାର ଭଳିଆ କିଲୋମିଟର ଚାଲିଲା ଭଳିଆ ଟାୟାର କଣ୍ଡିସନ ଅଛି, ଖାଲି ଗୋଟେ ଡିମେରିଟ। ଆଉ ଏ ଗାଡିର ଆପଣଙ୍କର 1 ଇୟର ୱାରେଣ୍ଟି ବି ରହୁଛି, ତିନିଟା ଫ୍ରି ସର୍ଭିସିଂ ରହୁଛି। ମାରୁତି ସାର୍ଟିଫାଇଡ ଗାଡି, ଏସୟୁଭି ମଡେଲ ଉପରେ କେହି ବି ମାର୍କେଟରେ ଏମିତି ଦଉନଥିବେ। ଯୋଉ ସାର୍ଟିଫାଇଡ ଗାଡି, ଯୋଉ ୱାରେଣ୍ଟି ମିଳୁଛି ଆପଣଙ୍କୁ ଆଉ ଯୋଉ ଫ୍ରି ସର୍ଭିସିଂ ରହୁଛି, ସେଇଟା ମାରୁତି ସୋରୁମରେ ହିଁ ଆପଣ କରିବେ। ୱାରେଣ୍ଟି ସବୁ ଡିଲର ମାନେ କୁହନ୍ତି ୱାରେଣ୍ଟି ସିଏ ତାଙ୍କ ପର୍ସନାଲ ଇଏରେ ରଖୁଥିବେ, କିନ୍ତୁ ଟ୍ରୁ ଭାଲ୍ୟୁରେ ଗାଡି ନେଲେ ଆପଣ ଡାଇରେକ୍ଟ ମାରୁତିରୁ ହିଁ ପାଇବେ ସର୍ଭିସ। ତିନିଟା ଫ୍ରି ସର୍ଭିସିଂ ରହିବ, ଏ ଗାଡି ଉପରେ ୱାରେଣ୍ଟି ବର୍ଷେ ରହିବ। 2020ର ରହିଲା ଗାଡି, ଫାଷ୍ଟ ଓନର ଗାଡି, 7 ଲକ୍ଷ 85 କହିଲି, ତା ଉପରେ ମୁଁ ନେଗୋସିଏସନ କରିକି ଦେବି। ଯଦି ପସନ୍ଦ ଆସିଯାଉଛି, ଷ୍ଟୋର ଭିଜିଟ କରନ୍ତୁ, ଆଶିଷ ଭାଇ ସହିତ ଥରୁଟେ କଥା ହୁଅନ୍ତୁ, କେମିତି କଣ ଡିଲିଂ ହଉଛି। ଖାଲି ଭିଡିଓ ଦେଖି ରହିଯାଆନ୍ତୁନି, ତଳେ ଦେଇଛି ନମ୍ବର, ଜଲ୍ଦି ଜଲ୍ଦି ଯାଇକି କଲ୍ କରନ୍ତୁ, କଲ୍ କରନ୍ତୁ, ଦେଖନ୍ତୁ, ଫିଜିକାଲ ଆସନ୍ତୁ। ଖାଲି ଏଇ ଗାଡି ନେବେ ବୋଲି ସେମିତି କିଛି ମାନେ ନାହିଁ। ଏଇ ଗାଡି ଆସିଲେ ଏଇ ଗାଡି ନେବେ, ମେ ବି ଆଉ କିଛି ଅଲଗା ଗାଡି କିଛି ପସନ୍ଦ ଆସିଯାଇପାରେ। ତ ମୋ ପାଖରେ ବହୁତ ସାରା ଷ୍ଟକ୍ ଅଛି, ଖାଲି ଗୋଟେ ଦିଟା ଗାଡି ନାହିଁ, ମୋ ପାଖରେ ତିନି ଚାରିଟା ଗାଡି ଅଛି, ଅପସନ ଉପରେ ଅପସନ। ଆପଣ ଟେଷ୍ଟ ଡ୍ରାଇଭ୍ ନେବେ, ସବୁ ଗାଡି ଦେଖିବେ। 200 ପ୍ଲସ୍ ଷ୍ଟକ୍ ରହିଲାଣି ଆମ ପାଖରେ। ଯେକୌଣସି ଗାଡି ଆପଣଙ୍କ ବଜେଟ ଭିତରେ ଆସିବେ, ମାନେ ବ୍ରିଜା ନେବା ପାଇଁ ଆସିବେ, ମାନେ ବ୍ରିଜା ଆମର ସବୁଠୁ ହାଇ ବଜେଟରେ ରହୁଛି। ତ 200 ଗାଡି ଷ୍ଟକ୍ ମାନେ ଏଇଟା ହାଇ ବଜେଟ, ମାନେ 200 ଗାଡି ଆପଣଙ୍କର ପଳେଇ ଆସିବ ଆପଣଙ୍କ ବଜେଟରେ। ତ ଥରେ ସେ ଷ୍ଟୋର ଭିଜିଟ କରନ୍ତୁ, ଯେକୌଣସି ବଜେଟ, ଲକ୍ଷ ଟଙ୍କା ବି ଧରିକି ଯଦି ବଜେଟ ରଖିଛନ୍ତି, ତାହେଲେ ଆସନ୍ତୁ, ଗାଡି ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଯଦି ପସନ୍ଦ ହେଲା ତାହେଲେ ଡିଲ୍ କ୍ଲୋଜ କରିବା। ତ ଇଏ ତ ଥିଲା ବ୍ରିଜା ଜେଡଏକ୍ସଆଇ 2020ର, ଯାହାର ପ୍ରାଇସ୍ ରଖିଛୁ 7 ଲକ୍ଷ 85, ତା ଉପରେ ବି ନେଗୋସିଏସନ କରିକି ଦେବି।
ପାଖକୁ ପଳେଇ
ଏବେ ଆସିଛି ଏସ୍କ୍ରସ୍, 2016 ଡିଜେଲ ଇଞ୍ଜିନ ଗାଡି ଅଛି ଆଉ ସିଗ୍ମା ପ୍ଲସ୍ ଅଛି ଗାଡି। ଆଉ ଆପଣଙ୍କର ପ୍ରାଇସ୍ ରହୁଛି ସେଇ 499 ଆପଣଙ୍କର ଆସ୍କିଂ ପ୍ରାଇସ୍ ରହୁଛି, ତା ଉପରେ ବି ନେଗୋସିଏସନ କରିକି ଦେବି। ଗାଡି ଦେଖୁଥିବେ, ପୁରା ଷ୍ଟାରଡଷ୍ଟ କଲରରେ ଅଛି ଗାଡି, ବହୁତ ହି ବଢିଆ କଣ୍ଡିସନ ଗାଡି ଅଛି। ଚାଲିଛି କେତେ ଜଣା ନାହିଁ, ଯେତେବେଳେ ଆପଣ ଭିଡିଓ ଦେଖୁଛନ୍ତି ସେଇ ସମୟରେ ମତେ କଲ୍ କରିଦିଅନ୍ତୁ, ଆସିଯାଇଥିବ କେତେ କଣ ଚାଲିଛି ଡିଟେଲ୍ସ ମୁଁ ଦେଖିକି କହିଦେବି। କାରଣ ବର୍ତ୍ତମାନ ଭିଡିଓ ସାଙ୍ଗେ ସାଙ୍ଗେ ଆସିଲା, ତଳିଆ ମଳିଆ ହେଇକି ଅଛି, ସାଙ୍ଗେ ସାଙ୍ଗେ ଆସିଲା, ତ ସେଥିପାଇଁ ଆପଣଙ୍କୁ ଅପଡେଟ୍ କରିଦେବା ପାଇଁ ମୁଁ ଏଇଟା ଭିଡିଓ କରିଦେଲି। ମତେ ପ୍ରାଇସ୍ ଜଣା ଥିଲା, 499 ଅଛି ଆସ୍କିଂ, ତା ଉପରେ ବି ନେଗୋସିଏସନ କରିଦେବି। ଗୋଟେ 5 ଲକ୍ଷ ବଜେଟ୍ ଧରିକି ଯଦି ଆସୁଛନ୍ତି, ଗୋଟେ ମାରୁତିର ଏସୟୁଭି ମଡେଲ ଗାଡି ନେବେ, ଟିକେ କମ୍ଫର୍ଟେବଲ ଗାଡି ନେବେ ଆଉ ଅଣ୍ଡର ବଜେଟ୍ ଭିତରେ, ସେଟା ପୁଣି ମାରୁତି ବ୍ରାଣ୍ଡର, ତାହେଲେ 5 ଲକ୍ଷ ବଜେଟ୍ ଭିତରେ ବେଷ୍ଟ କଲେକ୍ସନ ରହିବ ଆପଣଙ୍କର ଏସ୍ କ୍ରସ୍। ନେକ୍ସାର ପ୍ରିମିୟମ ସେଗମେଣ୍ଟରେ ଏଇଟା ଥିଲା ସେ ଟାଇମରେ, ଯୋଉ 2016 ଟାଇମରେ। ଏବେ ଜଷ୍ଟ ଆପଣଙ୍କର ସେଇ 18-19ରେ ମଡେଲଟା ବନ୍ଦ ହେଲା, 19-20ରେ ମଡେଲ ବନ୍ଦ ହେଲା, ଆପଣଙ୍କର ଗ୍ରାଣ୍ଡ ଭିଟାରା ପଳେଇ ଆସିଲା। ତ ବହୁତ ହି ବଢିଆ କଲେକ୍ସନ ଅଛି ଆମ ପାଖରେ ଏସୟୁଭି ସେଗମେଣ୍ଟ ଉପରେ। ଖାଲି ଏସ୍କ୍ରସ୍ ଏଇ ଗୋଟେ ନାହିଁ, ଦି ତିନିଟା ଗାଡି ଅଛି ଏସ୍କ୍ରସ୍ ର। ଆପଣ ପ୍ରିଭିୟସ ଭିଡିଓ ଦେଖନ୍ତୁ, ଜାଣିପାରିବେ ମୋ ପାଖରେ କଣ କଣ ଏସ୍କ୍ରସ୍ ର ଗାଡି ଅଛି। ତ ଯୋଉଟା କରିଛି ସେ ଏସୟୁଭି ସ୍ପେଶାଲ କରିଛି, ତା ଉପରେ ବି ଯାଆନ୍ତୁ, ଦେଖିପାରିବେ ମୋର କଣ କଣ ସବୁ ଗାଡି ଆସିଛି। ଆଉ ଏ ଗାଡି ରହିଲା 499, ତା ଉପରେ ବି ମୁଁ ନେଗୋସିଏସନ କରିକି ଦେବି। 2016ର ଫାଷ୍ଟ ଓନର ଗାଡି, ଡିଜେଲ ମଡେଲ ଗାଡି ଅଛି, ଏସ୍ କ୍ରସ୍ ସିଗ୍ମା ମଡେଲ ଅଛି।
ତ ଆର ଯାହା ବି ଆପଣଙ୍କର ପ୍ରାଇସ୍, ଫଟୋକପି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ, ଥରୁଟେ କଥା ହୁଅନ୍ତୁ ଆଉ ଷ୍ଟୋର ଭିଜିଟ୍ କରନ୍ତୁ। ଯଦି ଗାଡ଼ି ପସନ୍ଦ ଆସିଯାଉଛି, ଷ୍ଟୋର ଭିଜିଟ୍ କରନ୍ତୁ, ମତେ ମିଟ୍ କରନ୍ତୁ, ଆଶିଷ ଭାଇ ସହିତ ମିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ଡିଲ୍, କେମିତି କ'ଣ କରିକି ମୁଁ ଆପଣଙ୍କୁ ଦଉଛି। ନିଜେ ଫିଜିକାଲ ଆସିଲା ପରେ ଆପଣ ଜାଣିପାରିବେ। ଆମର ଯାହା ବି ପ୍ରାଇସ୍ ଫାଇନାଲ ହେଉଛି, ତାରି ଭିତରେ ଇନକ୍ଲୁଡିଂ ଓନରସିପ୍, ପଲିସ, ବାକି ଫାକ ସବୁ ଡିଟେଲ୍ସ ସବୁ ମୁଁ କରିକି ଦେବି। ଆପଣ ଖାଲି ଷ୍ଟୋର ଭିଜିଟ୍ କରି ଖାଲି ଗାଡ଼ି ପସନ୍ଦ କରି ଯାଆନ୍ତୁ। ଅଣ୍ଡର ବଜେଟ୍ ଭିତରେ ଆପଣଙ୍କର ଗାଡ଼ି ପାଇବେ। ମାର୍କେଟରେ ଏମିତି କୌଣସି ପ୍ରାଇସ୍ରେ ଆପଣଙ୍କୁ କେହି ଦଉନଥିବେ। ଆପଣ ଥରୁଟେ ଷ୍ଟୋର ଭିଜିଟ୍ କରନ୍ତୁ, ଖାଲି ଭିଡ଼ିଓ ଦେଖିକି ରହିଯାଆନ୍ତୁନି। ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି। ତ ଏବେ ଆଉ ଡେରି କରିବାନି, ଯିବା ନେକ୍ସଟ ଭିଡ଼ିଓ, ନେକ୍ସଟ ଗାଡ଼ି ଉପରକୁ। ଏବେ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଅଛି ଡିଜାୟାର ଅଛି, 2016ର ଗାଡ଼ି ଅଛି, ପେଟ୍ରୋଲ ଇଞ୍ଜିନରେ ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଆଉ ଗାଡ଼ି ଚାଲିଛି ସେଇ 1 ଲାଖ ପ୍ଲସ୍ ଭଳିଆ ଚାଲିଛି। ଗାଡ଼ିର ପ୍ରାଇସ୍ ବି ବେଶୀ ରଖିନୁ, 4 ଲକ୍ଷ 30 ରଖିଛୁ ଆସ୍କିଂ, ତା ଉପରେ ବି ନେଗୋସିଏସନ ହବ। ଆଉ ଏ ଗାଡ଼ି ବି ଆପଣ ଚାହିଁଲେ ଇଜିଲି ପରଚେଜ କରିପାରିବେ। ଗାଡ଼ି ପୁରା ମାନେ ପୁରା ସ୍କ୍ରାଚଲେସ୍ ଗାଡ଼ି ଅଛି ଆଉ ବହୁତ ବଢିଆ ମେଣ୍ଟେନ କରିକି ସେ ଲୋକ ରଖିଛି, ମାନେ ଯୋଉ ପ୍ରିଭିୟସ ଓନର ଥିଲେ, ବହୁତ ବଢିଆ ମେଣ୍ଟେନ କରି ରଖିଛନ୍ତି ଗାଡ଼ି। ନେଇକି କ'ଣ କିଛି କଲା ଭଳିଆ ସେମିତି କିଛି ବି ନାହିଁ ଗାଡ଼ି ଉପରେ। ଆ ଉପରେ ବି ଆପଣ ଚାହିଁଲେ ଇଜି ଫାଇନାନ୍ସ ବି ହେଇଯିବ। ଆ ଉପରେ ଆପଣଙ୍କର ଇଜି ଫାଇନାନ୍ସ ବି ହେଇଯିବ ଆଉ ଆପଣ ଚାହିଁଲେ ବି କ୍ୟାସରେ ବି ପରଚେଜ କରିପାରିବେ। ଆମର କ୍ୟାସ୍ ଯଦି ପରଚେଜ କରୁଛନ୍ତି, ସେମ୍ ଡେ ଡେଲିଭରି ରହୁଛି। ଆଉ ଯଦି ଫାଇନାନ୍ସ କରୁଛନ୍ତି, ତାହେଲେ 7 ଡେଜ୍ ମ୍ୟାକ୍ସିମମ୍ ଟାଇମ୍ ରହୁଛି, ତାରି ଭିତରେ ତାର ଫାଇନାନ୍ସ ବି ହେଇଯିବ। ଏଇ ଗାଡ଼ିର ବି ପ୍ରାଇସ୍ ଡିଟେଲ୍ସ ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ମୋ ତଳେ ଦେଇଥିବା ନମ୍ବର ଯାଇ କଲ୍ କରନ୍ତୁ, କଥା ହୁଅନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ। ଖାଲି ଏଇ ଗୋଟେ ମଡେଲ ନାହିଁ ଡିଜାୟାର। ଡିଜାୟାର ମୋ ପାଖରେ ସାତ ଆଠଟା ମଡେଲ ଅଛି ଡିଜାୟାର। ଆପଣ ଆସନ୍ତୁ, ଅପସନ୍ ଉପରେ ଅପସନ୍ ରହୁଛି। ଆଉ ପ୍ରାଇସ୍ ଶୁଣି ଜମାରୁ ଡରି ଯାଆନ୍ତୁନି। ମୁଁ କହୁଛି, ଯେକୌଣସି ପ୍ରାଇସ୍ କହୁଛି, ମୁଁ ଆସ୍କିଂ କହୁଛି। ଆସ୍କିଂରେ କେତେ କ'ଣ ମାନେ ନେଗୋସିଏସନ ହବ, ସେଇଟା ନା ଆମକୁ ଜଣା ଅଛି ନା ଆପଣଙ୍କୁ ଜଣା ଅଛି। ଆପଣ ଫିଜିକାଲ ଆସିଲା ପରେ ଆମର ମ୍ୟାନେଜର ସାର୍ ସହିତ କଥା ହେଇକି ଅନ୍ ଟେବୁଲ ନେଗୋସିଏଟ୍ କରିବେ। ଗାଡ଼ି କଣ୍ଡିସନ ଅନୁସାରେ ଯାହା ବି ନେଗୋସିଏସନ ହବ, ମାର୍କେଟରୁ 20-30 ହଜାର ପ୍ରାଇସ୍ ଆପଣ କମ୍ ପାଇବେ ଏଇଠି ଟ୍ରୁ ଭାଲ୍ୟୁରେ। ତ ଏବେ ଯିବା ନେକ୍ସଟ ଗାଡ଼ି। ଏବେ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଅଛି ଆପଣଙ୍କ ବଜେଟ ହିସାବରେ ବଢିଆ ଡିଜାୟାର ଅଛି। ଡିଜାୟାର ମାନେ ଭିଡିଆଇ ଅଛି ଗାଡ଼ି, 2011ର। ଯୋଉମାନେ ଚାହୁଁଛନ୍ତି 2.5 ଲକ୍ଷ ବଜେଟ ଭିତରେ ଗୋଟେ ଡିଜାୟାର ଖୋଜୁଛନ୍ତି, ତାଙ୍କ ପାଇଁ ବେଷ୍ଟ ସିଲେକ୍ସନ ରହିବ। ହ୍ୱାଇଟ୍ କଲରରେ ଗାଡ଼ି ଅଛି, ଭିଡିଆଇ ଅଛି, ପର୍ସନାଲ ୟୁଜ୍ ଗାଡ଼ି। ଆଉ ଟାୟାର ବି ଚାରିଟା ଯାକ ନୂଆ ଏ ଗାଡ଼ିର। ଆଉ ଯୋଉ 2.5 ଲକ୍ଷ ଆର ପ୍ରାଇସ୍ ଆମେ ରଖିଛୁ, ସେଇଟା ବି ପୁଣି ଆସ୍କିଂ ପ୍ରାଇସ୍ ରଖିଛୁ, ତା ଉପରେ ବି ନେଗୋସିଏସନ କରିକି ଦେବି। ମାନେ 2.5 ଲକ୍ଷ ଭିତରେ ପଡିବ ଆପଣଙ୍କର। ବହୁତ ହି ବଢିଆ କଣ୍ଡିସନ ଅଛି ଗାଡ଼ି। ଫିଜିକାଲ ଆସନ୍ତୁ, ଦେଖନ୍ତୁ ଗାଡ଼ି କେମିତି କଣ କଣ୍ଡିସନ ଅଛି, ତାପରେ ଆପଣ ଜାଣିପାରିବେ। ଖାଲି ଭିଡିଓ ଦେଖି ରହିଯାଆନ୍ତୁନି, ଥରେ ଷ୍ଟୋର ଭିଜିଟ୍ କରନ୍ତୁ। ଫିଜିକାଲ ଆସିଲା ପରେ ଯାହା ଆମେ ଫାଇନାଲ ପ୍ରାଇସ୍ ଆପଣଙ୍କୁ ଜଣେଇବୁ, ଟେଷ୍ଟ ଡ୍ରାଇଭ୍ ନେଲା ପରେ, ଗାଡ଼ି ଦେଖି ସାରିଲା ପରେ ଆପଣ ଆସନ୍ତୁ। ମୁଁ ଆସ୍କିଂ ପ୍ରାଇସ୍ କହିଲି 2.5 ଲକ୍ଷ ଟଙ୍କା, ତା ଉପରେ ବି ନେଗୋସିଏସନ କରିବି। ଆଉ ଏ ଗାଡ଼ିର ଯାହା ବି ଫଟୋ କପି ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଇନଷ୍ଟା ଆଇଡି ଦେଇଛି ତଳେ, ଯାଇକି ସେଠି ଫଲୋ କରି ସେଠି ଦେଖିପାରିବେ ଫଟୋ ସବୁ। ନାଇଁ ତ ମୋର ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସ୍କ୍ରିନସଟ୍ ମାରନ୍ତୁ, ହ୍ୱାଟ୍ସଆପ୍ ନମ୍ବର ସେଭ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ରେ ଆପଣ ଚାହିଁଲେ ମେସେଜ କରିଦେବେ, ମୁଁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଡିଟେଲ୍ସ ପଠେଇଦେବି। ଆଉ ସବୁଠୁ ଭଲ ହବ ଆପଣ କଲ୍ କରିଦିଅନ୍ତୁ, ଫୋନ୍ ମାଧ୍ୟମରେ ଆପଣ କଥା ହେଇକି ଷ୍ଟୋର ଭିଜିଟ୍ କରିଦିଅନ୍ତୁ। ତ ଇଏ ତ ଥିଲା 2011ର ଗାଡ଼ି, ଯାହାର ପ୍ରାଇସ୍ ରଖିଛୁ 2.5 ଲକ୍ଷ ଟଙ୍କା। ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଇଞ୍ଜିନ ଗାଡ଼ି ଅଛି, ସୁଇଫ୍ଟ ଡିଜାୟାର ଭିଡିଆଇ ଅଛି। ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ। ଏବେ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ନେକ୍ସଟ ସେଇ ଡିଜାୟାର ଅଛି, 2016ର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, ଡିଜାୟାର ଟୁର ଡିଜେଲ ମଡେଲ ଗାଡ଼ି ଅଛି। ପ୍ରାଇସ୍ ବେଶୀ ରଖିନୁ, ମାତ୍ର ରଖିଛୁ 3 ଲକ୍ଷ 20 ଆସ୍କିଂ ପ୍ରାଇସ୍। ତା ଉପରେ ବି ନେଗୋସିଏସନ କରିକି ଦେବି, ବହୁତ ବଢିଆ ନେଗୋସିଏସନ କରିକି ଦେବି। ଗୋଟେ ଚାହୁଁଛନ୍ତି ଯଦି ଗୋଟେ 2016 ଭଳିଆ ଗାଡ଼ି ଆପଣଙ୍କର ଅଣ୍ଡର ବଜେଟ ଭିତରେ ନେବା ପାଇଁ, ତାହେଲେ ବେଷ୍ଟ ରହିବ ଏ ଗାଡ଼ି। ଆପଣ ଚାହିଁଲେ କ୍ୟାସ୍ ମାଧ୍ୟମରେ ବି ନେଇପାରିବେ, ନାହିଁ ତ ଫାଇନାନ୍ସ କରିକି ବି ଏ ଗାଡ଼ି ଆପଣ ନେଇପାରିବେ। ପୁଣି ଥରେ କହିଦଉଛି, 2016ର ସେକେଣ୍ଡ ଓନର ଗାଡ଼ି ଅଛି, ଡିଜାୟାର ଟୁର ଡିଜେଲ ମଡେଲ ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ରଖିଛୁ 3 ଲକ୍ଷ 20, ସେଇଟା ପୁଣି ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ ହବ। ଆଉ ଏ ଗାଡ଼ିର ଯାହା ବି ଫଟୋକପି ଡିଟେଲ୍ସ ଆପଣଙ୍କୁ ଦରକାର, ତାହେଲେ ମୋ ସେଇ ନମ୍ବର, ମୋର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ ମେସେଜ କରିବେ। ସେଇ ନମ୍ବର ମୋର ପର୍ସନାଲ ନମ୍ବର ମୁଁ ଦେଇଛି ତଳେ, ମତେ କଲ୍ କରନ୍ତୁ, କଥା ହୁଅନ୍ତୁ। ଯଦି ପସନ୍ଦ ଆସିଯାଉଛି, ପଳେଇ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଫିଜିକାଲ ଟେଷ୍ଟ ଡ୍ରାଇଭ୍ ନେଇକି ଆପଣ ପୁରା ରେଡି ରାଡି କରି ଆଗ ଦେଖନ୍ତୁ, ତାପରେ ବସିକି ଅନ୍ ଟେବୁଲ ନେଗୋସିଏସନ କରିକି ବଢିଆ ପ୍ରାଇସ୍ କରିଦେବି, ଆପଣ ଇଜିଲି ପରଚେଜ କରିକି ନେଇକି ଯାଇପାରିବେ। ତ ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ ଆସନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଅଛି ଗୋଟେ ସୁଇଫ୍ଟ ଜେଡିଆଇ ଅଛି ଗାଡ଼ି, 2016ର ଗାଡ଼ି ଅଛି, ଯାହାର ପ୍ରାଇସ୍ ରଖିଛୁ 4,40,000 ଆସ୍କିଂ, ତା ଉପରେ ବି ନେଗୋସିଏସନ ହବ। ହ୍ୱାଇଟ୍ କଲରରେ ଗାଡ଼ି ଅଛି, ବଢିଆ କଣ୍ଡିସନ ଗାଡ଼ି ଅଛି, ସୁଇଫ୍ଟ ଜେଡିଆଇ ଅଛି ଗାଡ଼ି, ଟପ୍ ଏଣ୍ଡ ମଡେଲ ଆପଣଙ୍କର ରହିବ। ଆଉ ଡିଜେଲରେ ଟପ୍ ଏଣ୍ଡ ମଡେଲ ଆପଣ ପାଇଯାଉଛନ୍ତି ପୁଣି 16ର। ଆଉ ମାଇଲେଜ ବି ଆପଣଙ୍କର ସୁଇଫ୍ଟରେ ଆପଣ ପାଇଯିବେ 23-24 ଭଳିଆ ମାଇଲେଜ ଆପଣଙ୍କର, ଫୁଏଲ ଏଫିସିଏନ୍ସି ଆପଣ ପାଇଯିବେ। ବହୁତ ହି ବଢିଆ କଣ୍ଡିସନ ଗାଡ଼ି ଅଛି, ପୁରା ସ୍କ୍ରାଚଲେସ୍ ଗାଡ଼ି ଅଛି, ହ୍ୱାଇଟ୍ କଲରରେ ଗାଡ଼ି ଅଛି, ମୋଷ୍ଟ ଡିମାଣ୍ଡିଂ ଗାଡ଼ି ମାରୁତିର ଏଇଟା, କାରଣ ଏବେ ଡିଜେଲ ଇଞ୍ଜିନ ଡିସକଣ୍ଟିନ୍ୟୁ ହେଇଯାଇଛି। ଡିଜେଲ ଇଞ୍ଜିନ ଯଦି ଆପଣ ଖୋଜୁଛନ୍ତି ଗୋଟେ ମାନେ ଲଙ୍ଗ ଟୁର୍ ପାଇଁ, ଏମିତି କିଛି ଯଦି ଆପଣଙ୍କର ଡେଲି ରନିଂ ଅଛି ଗାଡ଼ି, ଡିଜେଲ ଇଞ୍ଜିନ ଗାଡ଼ି ଖୋଜୁଛନ୍ତି, ସୁଇଫ୍ଟ ଭଳିଆ ଗାଡ଼ି, ତାହେଲେ ବେଷ୍ଟ ସିଲେକ୍ସନ ରହିବ ଏ ଗାଡ଼ି। ଆପଣ ଦେଖିଥିବେ, ପୁରା ଡଷ୍ଟି ଲୁକ୍ରେ ଅଛି। ଆପଣ ନେଲା ବେଳକୁ ପଲିସ ଫଲିସ କରିକି ମାନେ ଦିଆଯିବ।
ତଥାପି ଆପଣ ଭିଡ଼ିଓରେ ବି ଭଲ ଆସୁଥିବ ଗାଡ଼ି। ବଢିଆ କଣ୍ଡିସନରେ ଗାଡ଼ି ଅଛି। 2016ର ଗାଡ଼ି, ଯାହାର ପ୍ରାଇସ୍ ରଖିଛୁ 4 ଲକ୍ଷ 40, ସେଇଟା ପୁଣି ଆସ୍କିଂ ପ୍ରାଇସ୍, ତାପରେ ମୁଁ ନେଗୋସିଏସନ କରିକି ଦେବି। ଫଟୋକପି ପ୍ରାଇସ୍ ଦରକାର ଅଛି, ତଳେ ହେଇଛି ନମ୍ବର, ଯାଇକି ଜଲ୍ଦି ଜଲ୍ଦି ଯାଇକି କଲ୍ କରନ୍ତୁ, କଥା ହୁଅନ୍ତୁ, ଥରଟେ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଆଉ ଗାଡ଼ି କେମିତି କଣ କଣ୍ଡିସନ। ଖାଲି ଏଇ ଗାଡ଼ି ଆସିବେ, ଏଇ ଗାଡ଼ି ନେଇକି ଯିବେ, ସେମିତି କିଛି ମାନେ ନାହିଁ। ବହୁତ ସାରା ଅପସନ ମୋ ପାଖରେ ଅଛି। ସୁଇଫ୍ଟ ବର୍ତ୍ତମାନ ଷ୍ଟକ୍ ଅନୁସାରେ ସୁଇଫ୍ଟ ଆମର 16-17 ଖଣ୍ଡ ହେଇଗଲାଣି ସୁଇଫ୍ଟ। ଡିଜାୟାର ବି ସେମିତି ଆମ ପାଖରେ 7-8 ଖଣ୍ଡ ଡିଜାୟାର ବି ହେଇଗଲାଣି। ଭିଡ଼ିଓ ଦେଖିକି ଖାଲି ଗୋଟେ ଗୋଟେ ଗାଡ଼ିର ମୁଁ କରୁଛି, ଯୋଉଗୁଡ଼ା ଫ୍ରେଶ ଷ୍ଟକ୍ ଆସିଛି ତାରି ଉପରେ ମୁଁ ଭିଡ଼ିଓ କରିଛି। ଆଉ ଯଦି ଆପଣ ଓଲ୍ଡ ଷ୍ଟକ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଆପଣ ଦେଖିପାରନ୍ତି। ନାଇଁ ତ ଷ୍ଟୋର ଭିଜିଟ୍ କଲେ ଆଉ କିଛି ଫ୍ରେଶ ଗାଡ଼ି ଆସିଥିବ, ଆପଣ ବେଟର ହବ ଆପଣ ଷ୍ଟୋର ଭିଜିଟ୍ କରିକି ଦେଖିଦିଅନ୍ତୁ ଗାଡ଼ି, ଏ ଗାଡ଼ି ଦେଖୁଛନ୍ତି ଆଉ କୋଉ ଗାଡ଼ି ଆପଣ ପାଇଯିବେ। ତ ଇଏ ତ ଥିଲା 2016ର ସୁଇଫ୍ଟ ZDI, ଯାହାର ପ୍ରାଇସ୍ ରଖିଛି 4 ଲକ୍ଷ 40। ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ। ଆସନ୍ତୁ। ଏବେ ଯିବା ଆମେ ସୁଇଫ୍ଟ ଗାଡ଼ି ଉପରକୁ। 2014ର ଗାଡ଼ି ଅଛି, ରେଡ୍ କଲର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢିଆ କଣ୍ଡିସନ ଗାଡ଼ି ଅଛି। ଯଦି ଆପଣ ଚାହୁଁଛନ୍ତି ଗୋଟେ ରେଡ୍ କଲର ଗାଡ଼ି ନେବା ପାଇଁ, ସୁଇଫ୍ଟର ପେଟ୍ରୋଲ ଇଞ୍ଜିନ ଗାଡ଼ି, ବଢିଆ ରହିବ ଏ ଗାଡ଼ି। ଆଉ ପ୍ରାଇସ୍ ବି ବେଶୀ ରଖିନି, 4 ଲକ୍ଷ ରଖିଛି ପ୍ରାଇସ୍, ଯୋଉଟା କହିଲେ ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି। କାରଣ ଗାଡ଼ି ଆମର ଅପଡାଉନ ରହୁଛି ପ୍ରାଇସ୍ର ଏଥିପାଇଁ, କାରଣ ଭ୍ୟାଲୁଏସନ ସେଇ ଅନୁସାରେ ଅଛି, କଣ୍ଡିସନ ବି ସେଇ ଅନୁସାରେ ରହୁଛି। ତ ଆପଣ ଜମାରୁ ଡରି ଯାଆନ୍ତୁନି ପ୍ରାଇସ୍ ଶୁଣିକି, ଆସନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ। ଗାଡ଼ି ଆପଣଙ୍କୁ ପସନ୍ଦ ହେଇଗଲା ତ ମୁଁ ପ୍ରାଇସ୍ ଆପଣଙ୍କ ପୁରା ନେଗୋସିଏସନ କରିକି ମୁଁ ଦେଇଦେବି। ଗାଡ଼ି ଆପଣଙ୍କୁ ପସନ୍ଦ ଆସିବାର ଅଛି, ପ୍ରାଇସ୍ ଶୁଣିକି ଜମାରୁ ଡରି ଯାଆନ୍ତୁନି, ଆଉ ପ୍ରାଇସ୍ ନେଗୋସିଏସନ ହବ। ଆଉ ମୁଁ ଯାହା ବି ପ୍ରାଇସ୍ ଆପଣଙ୍କୁ କହୁଛି, ସବୁ ଆସ୍କିଂ ପ୍ରାଇସ୍ କହୁଛି, କୌଣସି ଗାଡ଼ିର ଫିକ୍ସ ପ୍ରାଇସ୍ ନାହିଁ। ଆଉ ନେଗୋସିଏସନ କୋଉ ଜାଗା କଣ ଯିବ, ସେଇଟା ଆପଣ ଆସିଲେ, ନିଜେ ବସିଲେ ଆପଣ ଜାଣିପାରିବେ। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଫାଇନାଲ ପ୍ରାଇସ୍ କେତେ ହବ ଏ ଗାଡ଼ିର, ତାହେଲେ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି, ସ୍କ୍ରିନସଟ୍ ମାରିକି ଫାଇନାଲ ପ୍ରାଇସ୍ ମୋତେ ପଚାରି ପାରିବେ, ମୁଁ ଟୋଟାଲ ଡିଟେଲ୍ସ ଆପଣଙ୍କୁ ଦେଇଦେବି। ଆଉ ଯୋଉଟା ମୁଁ ମେସେଜ କଲି ଫାଇନାଲ ପ୍ରାଇସ୍, ଯଦି ଆପଣଙ୍କୁ ଡିଟେଲ୍ସ ଆପଣ ଜାଣୁଛନ୍ତି, ଆସିଲା ପରେ ନେଗୋସିଏସନ ହବନି। ତ ସବୁଠୁ ବେଟର ହବ କି ଆପଣ ଫିଜିକାଲ ଆସନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ, ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ସବୁ ଆପଣଙ୍କୁ ଜଣେଇଦେବି। ଇଏ ତ ଥିଲା 2015, ସରି, 2014ର ସୁଇଫ୍ଟ VXI red colour, first owner ଗାଡ଼ି ଅଛି, ଯାହାର ପ୍ରାଇସ୍ ରଖିଛୁ 4 ଲକ୍ଷ ଟଙ୍କା, ତା ଉପରେ ନେଗୋସିଏସନ କରିକି ଦେବି। ଏବେ ଯିବା ନେକ୍ସଟ। ଆସିଗଲା ଆମ ପାଖରେ ଏବେ ସେମ୍ ରେଡ୍ କଲର ସୁଇଫ୍ଟ ଦିଟା ଅଛି ମୋ ପାଖରେ, ଗୋଟେ 14ର ଅଛି, ଗୋଟେ 15 ଅଛି। ପୁଣି ଏଇଟା ଆସିଗଲା ଆପଣଙ୍କର ରେଡ୍ କଲର 2015ର ଫାଷ୍ଟ ଓନର ଗାଡ଼ି ସୁଇଫ୍ଟ VXI। ଆଉ ଆର ପ୍ରାଇସ୍ ଆମେ ରଖିଛୁ ସେଇ ସେମ୍ ପ୍ରାଇସ୍ ରହିଛି, 4 ଲକ୍ଷ ଟଙ୍କା ରହିଛି ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି। ଗାଡ଼ି ବହୁତ ହି ବଢିଆ କଣ୍ଡିସନ ଗାଡ଼ି ଅଛି, ପୁରା ମାନେ ଆପଣ କହିଲେ ବି ଆପଣ ବିଲିଭ କରିବେନି, ପୁରା ସ୍କ୍ରାଚଲେସ୍ ଗାଡ଼ି ଅଛି। ଅଳ୍ପ ଗୋଟେ ଗୋଟେ ଜାଗା ଡେଣ୍ଟ ଫେଣ୍ଟ ମାନେ ସ୍କ୍ରାଚ୍ ଅଛି, ସେଇଟା ଆପଣ ଚାହିଁଲେ ବି ସେଇଟା ମୁଁ ମାଇନସ୍ କରିକି ଆପଣଙ୍କୁ ଦେଇଦେବି, ପ୍ରାଇସ୍ ନେଗୋସିଏଟ୍ କରିକି ଦେଇଦେବି। ଆପଣ ଚାହିଁଲେ ଏଠି ବି ଆପଣ କରିପାରିବେ, ନାଇଁ ତ ଆପଣ ବାହାରେ ଆପଣ ବି କାମ କରିକି ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯୋଉ 4 ଲକ୍ଷ କହିଲି, ତା ଉପରେ ବି ଆପଣଙ୍କର ମାନେ ନେଗୋସିଏସନ କରିକି ଦେବି। ଆଉ ଆପଣ ଚାହିଁଲେ କ୍ୟାସ୍ ମାଧ୍ୟମରେ ବି ନେଇପାରିବେ, ନାଇଁ ତ ଇଜିଲି ଫାଇନାନ୍ସ କରିକି ବି ଏ ଗାଡ଼ି ନେଇପାରିବେ। ଯଦି ଗୋଟେ ଚାହୁଁଛନ୍ତି ସୁଇଫ୍ଟ ଭଳିଆ ଗାଡ଼ି ଗୋଟେ ଘରକୁ ନେବା ପାଇଁ ଅଣ୍ଡର ବଜେଟ୍ ଭିତରେ ଆଉ ପକେଟକୁ ସୁହାଇଲା ଭଳିଆ ଗାଡ଼ି, ସୁଇଫ୍ଟ ଗାଡ଼ି ଆପଣଙ୍କର ବେଷ୍ଟ ସିଲେକ୍ସନ ରହିବ। ଜିରୋ ମେଣ୍ଟେନାନ୍ସ ଗାଡ଼ି, ଲୁକ୍ସ ବି ଯେମିତି, ମାଇଲେଜ ବି ସେମିତି, ପରଫର୍ମାନ୍ସ ବି ସେମିତି, ଆପଣଙ୍କୁ ବହୁତ ଭ୍ୟାଲୁ ଫର ମନି ରହିବ ସୁଇଫ୍ଟ ଗାଡ଼ି। ତ ଜଲ୍ଦି ଜଲ୍ଦି ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ, କଥା ହୁଅନ୍ତୁ ଥରୁଟେ ଆଉ ଷ୍ଟୋର ଭିଜିଟ୍ କରନ୍ତୁ। ଆପଣ ଆସିଲା ପରେ ହିଁ ଯାହା ଆପଣ ଫାଇନାଲ ଡିସିସନ ନେଇପାରିବେ। କାରଣ ମୋ ପାଖରେ ଗୋଟେ ମଡେଲ ନାହିଁ କି ଦିଟା ମଡେଲ ନାହିଁ, ମୋ ପାଖରେ ସୁଇଫ୍ଟ ପୁରା 17-18ଟା ଭଳିଆ ସୁଇଫ୍ଟ ଅଛି। ଆପଣ ଥରେ ଷ୍ଟୋର ଭିଜିଟ୍ କରନ୍ତୁ। ଖାଲି ସୁଇଫ୍ଟ ପାଇଁ ଆସିବେ ସେମିତି କିଛି ନାହିଁ, ବହୁତ ସାରା ଗାଡ଼ି ଅଛି। ଗ୍ରାଣ୍ଡ i10 ଅଛି, i10 ଅଛି, ସୁଇଫ୍ଟ ଅଛି, ୱାଗନର ଅଛି, କିଛି ବି ଗାଡ଼ି ଆପଣଙ୍କୁ ପସନ୍ଦ ଆସିପାରେ, ଡିଜାୟାର ବି ଅଛି, କିଛି ବି ଗାଡ଼ି ଆପଣଙ୍କୁ ପସନ୍ଦ ଆସିପାରେ। ତ ଆପଣ ପଳେଇ ଆସନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ, ଆପଣ ନିଜେ ଆସିଲେ ଜାଣିପାରିବେ। ଯୋଉ ସମୟରେ ଆପଣ ଦେଖୁଛନ୍ତି, ସେଇ ସମୟରେ ମତେ କଲ୍ କରନ୍ତୁ, କଥା ହୁଅନ୍ତୁ। ମୁଁ ସବୁବେଳେ ପାଇଁ କଥା ହେବା ପାଇଁ ରେଡି ଅଛି। ଆପଣ ଫୋନ କରନ୍ତୁ, କଲ୍ କରନ୍ତୁ। ଆଉ ଇଏ ତ ଥିଲା 2015ର ସୁଇଫ୍ଟ VXI red colour, first owner ଗାଡ଼ି ଅଛି, ଯାହାର ପ୍ରାଇସ୍ ରଖିଛୁ 4 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି। ଏବେ ଯିବା ନେକ୍ସଟ ଗାଡ଼ି। ଆମ ପାଖକୁ ପଳେଇ ଆସିଛି 2013ର ସୁଇଫ୍ଟ ଡିଜେଲ ମଡେଲ ପଳେଇ ଆସିଛି, ସୁଇଫ୍ଟ VDI, 2013 first owner ଗାଡ଼ି ଅଛି, ଚାଲିଛି ମାତ୍ର 31,000 କିଲୋମିଟର ଚାଲିଛି, ପୁରା ସ୍କ୍ରାଚଲେସ୍ ଗାଡ଼ି ଅଛି, ହ୍ୱାଇଟ୍ କଲର ଗାଡ଼ି ଅଛି, ବଢିଆ କଣ୍ଡିସନ ଗାଡ଼ି ଅଛି। ଯୋଉ ଭାଇ ଭଉଣୀ ମାନେ ଚାହୁଁଛନ୍ତି ଗୋଟେ ସୁଇଫ୍ଟ ଗାଡ଼ି ନେବେ, ଡିଜେଲ ମଡେଲ ଗାଡ଼ି ନେବେ ଆଉ ବେଟର କଣ୍ଡିସନ, ଆଉ ଯେମିତି 40-50 ହଜାର କିଲୋମିଟର ଭିତରେ ଚାଲିଥିବା ଦରକାର, ସେଇଭଳିଆ କଣ୍ଡିସନ ଗୋଟେ ଫ୍ୟାମିଲି କାର, ତାହେଲେ ଏଇ ଗାଡ଼ି ଆପଣଙ୍କର ବେଷ୍ଟ ସିଲେକ୍ସନ ରହିବ। ପ୍ରାଇସ୍ ବି ବେଶୀ ରଖିନି, 335 ରଖିଛି ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି, ବଢିଆ ନେଗୋସିଏସନ କରିକି ଦେବି। ଥରୁଟେ ଖାଲି ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ମୁଁ ଜାଣିଛି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣ 100% ସାଟିସ୍ଫାକ୍ସନ ରହିବେ ଏଇ ଗାଡ଼ି ଉପରେ। ଯେତକ ସୁଇଫ୍ଟ ଗାଡ଼ି ଦେଖେଇଛି, ତାଠୁ ବହୁତ ବଢିଆ କଣ୍ଡିସନ ଏଇ ଗାଡ଼ିଟା ଅଛି। ଖାଲି ଇୟର ଦେଖିକି ଆପଣ ୱରିଡ ହୁଅନ୍ତୁନି, 2013ର, ବଟ୍ ଗାଡ଼ି ଜମା ୟୁଜ୍ ହିଁ ହେଇନି, ମାନେ ମାତ୍ର ଚାଲିଛି 31,000 କିଲୋମିଟର ମାତ୍ର ଚାଲିଛି। ହ୍ୱାଇଟ୍ କଲର ଗାଡ଼ି ଅଛି, ଡିଜେଲ ମଡେଲ ଗାଡ଼ି ଅଛି, ବହୁତ ହି ବଢିଆ କଣ୍ଡିସନ ଗାଡ଼ି ଅଛି। ଆଉ ଆପଣ ଚାହିଁଲେ ଏଇ ଗାଡ଼ିକି ବି ଆପଣ ଚାହିଁଲେ ବି ଫାଇନାନ୍ସ କରିକି ବି ନେଇପାରିବେ, ଆଉ ଆପଣ ଚାହିଁଲେ ଇଜିଲି କ୍ୟାସ୍ ପରଚେଜ କରିକି ବି ନେଇପାରିବେ, କିଛି ସେମିତି କିଛି ଇସ୍ୟୁ ନାହିଁ। ଆଉ ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି।
ଆଉ ଏ ଗାଡ଼ିର ଯାହା ବି ଆପଣ ଫାଇନାଲ ପ୍ରାଇସ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ମୋର ସେମ୍ କଥା, ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ, କଥା ହୁଅନ୍ତୁ ଆଉ ଥରେ ଷ୍ଟୋର ଭିଜିଟ୍ କରନ୍ତୁ। ଫିଜିକାଲ ଷ୍ଟୋର ଭିଜିଟ୍ କଲେ, ଦେଖିଲେ ଜାଣିପାରିବେ ଆପଣ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି। ହେଲେ ଆଶିଷ ଭାଇ କହୁଛି ଗାଡ଼ି ଭଲ ଅଛି, ତାମାନେ ଭଲ ନାହିଁ। ଆପଣ ଆସନ୍ତୁ, ଦେଖନ୍ତୁ, ମୁଁ ସତ କହୁଛି ନା ମିଛ କହୁଛି, ଆପଣ ଫିଜିକାଲ ଆସିଲା ପରେ ଆପଣ ଜାଣିପାରିବେ। ତ ଇଏ ତ ଥିଲା 2013 ମଡେଲ ସୁଇଫ୍ଟ ଭିଡିଆଇ, ଯାହାର ପ୍ରାଇସ୍ ରଖିଛୁ 335, ତା ଉପରେ ବି ନେଗୋସିଏସନ କରିକି ଦେବି। ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ। ଏବେ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଅଛି କେୟୁଭି 100, 2017ର ମଡେଲ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଇଞ୍ଜିନ ଗାଡ଼ି ଅଛି, ବହୁତ ହି ବଢିଆ କଣ୍ଡିସନ ଗାଡ଼ି ଅଛି, ସିଲଭର କଲର ଗାଡ଼ି ଅଛି। ପ୍ରାଇସ୍ ମାତ୍ର ରଖିଛୁ 285 ରଖିଛୁ ଆସ୍କିଂ, ତା ଉପରେ ବି ନେଗୋସିଏସନ କରିକି ଦେବି। ଭଲରେ ମନେ ରଖନ୍ତୁ, 285 କହିଲି, 2017ର କେୟୁଭି। ଆପଣ ଯଦି ଅଣ୍ଡର 3 ଲାକ୍ସ ବଜେଟ୍ ଭିତରେ ଗୋଟେ ଗାଡ଼ି ଖୋଜୁଛନ୍ତି ଆଉ ଟପାଟପ ଗାଡ଼ି, ମାନେ ଯେମିତି ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ଆଉ ଆପଣଙ୍କ ଇମେଜକୁ ମ୍ୟାଚ୍ କଲା ଭଳିଆ ବଢିଆ ହବ ମହିନ୍ଦ୍ରାର କେୟୁଭି ଆପଣଙ୍କର। ବହୁତ ହି ବଢିଆ କଣ୍ଡିସନରେ ଗାଡ଼ି ଅଛି, ଫୁଲି ଆସେସରିଜ ଲୋଡେଡ ଗାଡ଼ି ଅଛି, ଟଙ୍କାଟା ପଇସା ଖର୍ଚ୍ଚ କରିବାର ନାହିଁ ଗାଡ଼ିରେ। ଆସିବେ, ଇଜିଲି ପରଚେସ କରିକି ଏ ଗାଡ଼ି ନେଇକି ଯାଇପାରିବେ। ଆପଣ ଚାହିଁଲେ ଫାଇନାନ୍ସ କରିକି ବି ଏ ଗାଡ଼ି ନେଇପାରିବେ, ଯେହେତୁ 2017 ମଡେଲ ଗାଡ଼ି ଅଛି। ଆଉ ପ୍ରାଇସ୍ ବି ବେଶୀ ରଖିନି, 285 ରଖିଛି ପ୍ରାଇସ୍, ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି। ତ ଜଲ୍ଦି ଜଲ୍ଦି ଯାଇ କଥା ହୁଅନ୍ତୁ। ଏବେ ଯିବା, ଏବେ ଆମ ପାଖକୁ ପଳେଇ ଆସିଛି ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ସବୁ ଭିଉର୍ସ ମାନଙ୍କର ଗୋଟେ ସେ ଶିକାର ଥିଲା କି ଓମ୍ନି ଆଉ ଭ୍ୟାନ ଉପରେ କିଛି ଗାଡ଼ି ଆପଣ ନେଇକି ଆସନ୍ତୁ, ଭିଡିଓ କରନ୍ତୁ। ତ ଆମ ପାଖକୁ ଏବେ ପଳେଇ ଆସିଛି 2011ର ଗାଡ଼ି, ଓମ୍ନି ଗାଡ଼ି, ଓମ୍ନି ଭ୍ୟାନ ଗାଡ଼ି ପଳେଇ ଆସିଛି। ଫାଷ୍ଟ ଓନର ଗାଡ଼ି ଅଛି, ସିଲଭର କଲର ଗାଡ଼ି ଅଛି, ବହୁତ ହି ବଢିଆ କଣ୍ଡିସନ ଗାଡ଼ି ଅଛି। ପ୍ରାଇସ୍ ବି ବେଶୀ ରଖିନି, 1,15,000 ରଖିଛି ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି। ଫିଜିକାଲ ଥରଟେ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ କ'ଣ ଅଛି। ଆପଣ ନିଜେ ଆସିଲେ ଜାଣିପାରିବେ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି। ବହୁତ ହି ବଢିଆ କଣ୍ଡିସନ ଗାଡ଼ି ଅଛି। 1,15,000 ରହିଲା ଗାଡ଼ିର ପ୍ରାଇସ୍। ଓମ୍ନି ଭଳିଆ ଗାଡ଼ି ଆପଣ 11ର ଗାଡ଼ି ଆପଣ 1,15,000ରେ ପାଇଯାଉଛନ୍ତି। ମାର୍କେଟରେ ଏମିତି କେହି ବି ଦେଇପାରିବେନି ଏ ରେଟ୍ରେ। ଆପଣ ଥରଟେ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି, ତାପରେ ଯାହା ଡିସିସନ ନେବେ। ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ସର୍ଟ ବଜେଟରେ ଗାଡ଼ି, ବହୁତ ହି ବଢିଆ ଗାଡ଼ି ଆଉ ଇଣ୍ଡିକା ଭିଷ୍ଟା 2013ର। ଆଉ ପ୍ରାଇସ୍ ବି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଲକ୍ଷେ ଟଙ୍କା ରଖିଛି ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି। କହୁଛି ଲକ୍ଷେ ଟଙ୍କା କହୁଛି ଗାଡ଼ିର ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି। 13ର ଗାଡ଼ି ଆପଣଙ୍କର 7, 8, 9ର ଅଲ୍ଟୋ ମିଳିଯିବ ହେଉଛି ଲକ୍ଷେ ଟଙ୍କାରେ। ଆପଣଙ୍କ ଗୋଟେ 13ର ଗାଡ଼ି ପୁଣି ଡୁଆଲ ଟୋନ୍ ଗାଡ଼ି ଅଛି, ରେଡ୍ ଆଉ ବ୍ଲାକ୍ କମ୍ବିନେସନ ଅଛି। ଆଉ ଇଣ୍ଡିକା ଭିଷ୍ଟା ଭଳିଆ ଗାଡ଼ି ଆପଣ ପାଇଯିବେ, ସେଇଟା ପୁଣି ଲକ୍ଷେ ଟଙ୍କା ଭିତରେ। ବହୁତ ହି ବଢିଆ କଣ୍ଡିସନ ଅଛି ଗାଡ଼ି, ଇଣ୍ଟେରିୟର ବି ବହୁତ ବଢିଆ ଅଛି। ନୂଆ ସିଟ୍ କଭର ଆପଣଙ୍କର ପଡ଼ିଛି, ପ୍ଲସ୍ ଆପଣଙ୍କର ଏଲସିଡି ବି ମନିଟର ଅଛି, ମ୍ୟୁଜିକ୍ ସିଷ୍ଟମ ସବୁ ପୁରା ଅପଡେଟ୍ ହେଇକି ଗାଡ଼ି ଅଛି। ବହୁତ ହି ବଢିଆ କଣ୍ଡିସନରେ ଗାଡ଼ି ଅଛି। ମାତ୍ର ଲକ୍ଷେ ଟଙ୍କା ରଖିଛି ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି। ତଳେ ଦେଇଥିବା ନମ୍ବରକୁ ଯାଇ ଜଲ୍ଦି ଜଲ୍ଦି ଯାଇ କଥା ହୁଅନ୍ତୁ, କଲ୍ କରନ୍ତୁ, ୱାନ୍ସ ଗୋଟେ ଷ୍ଟୋର ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। କାରଣ ଜଲ୍ଦି ଜଲ୍ଦି ଯେକୌଣସି ମୁହୂର୍ତ୍ତରେ ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ସେଇ ମୁହୂର୍ତ୍ତରେ ଆପଣ କଲ୍ କରନ୍ତୁ। ମେ ବି ବେଳ ପାଇଲେ ଏଇଟା ବୁକିଂ ହେଇଯାଇପାରେ। ତ ଜଲ୍ଦି ଜଲ୍ଦି ମୋତେ କଲ୍ କରନ୍ତୁ ଆଉ କଥା ହୁଅନ୍ତୁ। ଯଦି ପସନ୍ଦ ଆସିଯାଉଛି, ଷ୍ଟୋର ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇକି ଆପଣ ଇଜିଲି ପରଚେଜ କରିପାରିବେ। ଲକ୍ଷ ଟଙ୍କା କହୁଛି, ତା ଉପରେ ବି ନେଗୋସିଏସନ କରିକି ଦେବି। ଇଏ ଥିଲା ଇଣ୍ଡିକା ଭିଷ୍ଟା 2013ର, ଯାହାର ପ୍ରାଇସ୍ ରଖିଛି ଲକ୍ଷେ ଟଙ୍କା, ତା ଉପରେ ବି ନେଗୋସିଏସନ କରିକି ମୁଁ ଦେବି। ଆଉ ଆର ଯାହା ବି ପ୍ରାଇସ୍ ଆଉ ଫଟୋକପି ଆପଣ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତ ମୋ ସହିତ କଥା ହୁଅନ୍ତୁ। ଇଏ ତ ଥିଲା ଟିଲ୍ ଡେଟ୍ର ଯାହା ବି ଷ୍ଟକ୍ ଆସିଛି ଆମ ପାଖକୁ, ମାନେ ସୁଇଫ୍ଟ ହଉ କି ବ୍ରିଜା ହଉ, ଯେକୌଣସି ଏସ୍ୟୁଭି ସେଗମେଣ୍ଟ ହଉ, ସେଡାନ ଉପରେ ଗାଡ଼ି ହଉ, ଯାହା ବି ଷ୍ଟକ୍ ଆସିଛି ତାର ପ୍ରାଇସ୍ ଆଉ ଡିଟେଲ୍ସ। ଖାଲି ଯେତିକି ଭିଡ଼ିଓ ମାଧ୍ୟମରେ ଯେତିକି ଦେଖେଇଛି, ସେତିକି ମୋ ପାଖରେ ଷ୍ଟକ୍ ନାହିଁ। 200 ପ୍ଲସ୍ ହେଲାଣି ଷ୍ଟକ୍ ଆଉ ବହୁତ ସାରା ଅପସନ୍ ଅଛି। ମୁଁ ବାସ୍ ଯେତିକି ଗାଡ଼ି ଫ୍ରେଶ୍ ଗାଡ଼ି ଆସିଛି, ସେଇ ଗାଡ଼ି ଉପରେ ମୁଁ ରିଭ୍ୟୁ ଆଉ ପ୍ରାଇସ୍ ଡିଟେଲ୍ସ ଆପଣଙ୍କୁ ଜଣେଇଛି। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର ବହୁତ ମାତ୍ରାରେ କରନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।